Hello everyone, welcome back to our YouTube channel ବିଦ୍ୟାର୍ଥୀ ଏଜୁକେସନ୍। ପିଲାମାନେ, ତୁମମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ତୁମମାନଙ୍କର ମ୍ୟାଥର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ କ୍ୱେଶ୍ଚନ୍, ଯାହାକି ତୁମମାନଙ୍କୁ ଏକ୍ଜାମ୍ରେ ପଡ଼ିବ। ଠିକ୍ ଅଛି, ସୋ ଚାଲ ଡେରି ନକରି ଆରମ୍ଭ କରିବା। ପିଲାମାନେ, ଏଇ କ୍ୱେଶ୍ଚନ୍ ଗୁଡ଼ିକର PDF ମୁଁ ପୂର୍ବରୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଇଥିଲି। ଯେଉଁମାନେ ଜଏନ୍ ହେଇଥିବେ, ନିଶ୍ଚିତ ଭାବରେ PDFର କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ପାଇକି ପ୍ରାକ୍ଟିସ୍ କରିଦେଇଥିବେ। ତ ତୁମେମାନେ ଯଦି ଜଏନ୍ ହେଇନ, ଜଲ୍ଦି ଯାଇକି ଜଏନ୍ ହେଇଯାଅ। ଲିଙ୍କ୍ ତୁମମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସେଇ ଟେଲିଗ୍ରାମ ଗ୍ରୁପ୍, ଦୁଇଟି ଗ୍ରୁପ୍ରେ ଯାଇକି ଜଏନ୍ ହୋଇଯାଅ। ତ କେମିତି? ପ୍ରଥମେ ସବସ୍କ୍ରାଇବ୍ କରିବ, ତାପରେ ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିବ ଏବଂ ତାପରେ କ'ଣ କରିବ? ଲିଙ୍କରେ କ୍ଲିକ୍ କରି ଆମ ଗ୍ରୁପ୍ରେ ଜଏନ୍ ହେଇଯିବ। ସେଇଠି ପିଲାମାନେ ବହୁତ ସାରା କ୍ୱେଶ୍ଚନ୍ ଆସୁଛି। ତ ତୁମେମାନେ ସେ କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମ୍ରେ ହିଁ ପଡ଼ୁଛି। ତ ତୁମେମାନେ ସେଠି ଜଏନ୍ ହେଇକି କ୍ୱେଶ୍ଚନ୍ ଗୁଡ଼ିକୁ ପାଇପାରିବ ୱିଥ୍ କ'ଣ ଆନ୍ସର୍। ପିଲାମାନେ, ବୁଝିପାରିଲ? ସେଠି ପିଲାମାନେ ବହୁତ ସାରା ପିଲାମାନେ ଜଏନ୍ ଅଛନ୍ତି। ସେମାନେ ନିଜ ଡାଉଟ୍ କ୍ଲିୟର୍ କରୁଛନ୍ତି, ଡିସ୍କସ୍ କରୁଛନ୍ତି, ଆନ୍ସର୍ କି ମଧ୍ୟ ଡିସ୍କସ୍ ହେଉଛି। ତ ତୁମେମାନେ ମଧ୍ୟ ଜଏନ୍ ହେଇପାରିବ। ଆଉ ପିଲାମାନେ, ସବସ୍କ୍ରାଇବ୍ କରି ରଖ। ତୁମମାନଙ୍କର ମ୍ୟାଥର ଏକ୍ଜାମ୍ ସରିଲେ ଆନ୍ସର୍ କି, ପୁରା ରାଇଟ୍ ଆନ୍ସର୍ କି ପାଇବା ପାଇଁ ମଧ୍ୟ ସବସ୍କ୍ରାଇବ୍ କରି ରଖ ଏବଂ କ୍ୱେଶ୍ଚନ୍ ପାଇବା ମଧ୍ୟ ସବସ୍କ୍ରାଇବ୍ କରି ରଖ। ତ ଚାଲ ଦେଖିବା କ'ଣ ରହିଛି ଆଜିର କ୍ୱେଶ୍ଚନ୍। ଦେଖ, ପାର୍ଟ 2 ସବଜେକ୍ଟିଭ୍ ରହିଛି। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। କ'ଣ କ'ଣ ନା 3 ଏକ୍ସ ସ୍କୋୟାର, ତାପରେ minus 32 x plus 12 is equal to 0। ଠିକ୍ ଅଛି, ଏଇଟା ତୁମମାନଙ୍କୁ ପୂର୍ଣ୍ଣବର୍ଗରେ ପ୍ରକାଶ କରିବାକୁ ପଡ଼ିବ। ଦେଖ ପିଲାମାନେ, ତୁମମାନଙ୍କର ପ୍ରତିବର୍ଷ କ'ଣ ହେଉଛି ନା ପୂର୍ଣ୍ଣବର୍ଗରୁ ନିଶ୍ଚିତ ଭାବରେ ଗୋଟେ 5 ମାର୍କିଆ କ୍ୱେଶ୍ଚନ୍ ପଡ଼ୁଛି। ଠିକ୍ ଅଛି, ତ ତୁମମାନଙ୍କ କାମ ହେଲା ପୂର୍ଣ୍ଣବର୍ଗ, ପରିମିତି, ତ୍ରିକୋଣମିତି, ଏଇ କ୍ୱେଶ୍ଚନ୍ ଗୁଡ଼ିକ ତୁମେ ଯେପରି ନ ଛାଡ଼। ଏଇ କ୍ୱେଶ୍ଚନ୍ ଗୁଡ଼ିକ ସବୁବେଳେ ଏକ୍ଜାମ୍ରେ ପଡ଼ୁଛି, ବୁଝିପାରିଲ? ତ ଦେଖ, ତୁମମାନଙ୍କର କେଉଁ ଟାଇପ୍ର ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସୁଛି ନା ପ୍ରଥମେ ତୁମମାନଙ୍କର ପାର୍ଟ ପାର୍ଟ କରାଯାଇଛି। ଟୋଟାଲ୍ ତ 30 ମାର୍କର କ'ଣ ଆସିବ? ସବଜେକ୍ଟିଭ୍ ଆସିବ। ତ 30 ମାର୍କକୁ ପାର୍ଟ ପାର୍ଟ କରାହେଇଛି, ମାନେ 15 ଆଉ ଏପଟେ 15। ଅର୍ଥାତ୍ ତୁମମାନଙ୍କର କ'ଣ ହେଉଛି ନା ଆଲଜେବ୍ରାରେ 15 ମାର୍କର କ୍ୱେଶ୍ଚନ୍ ଆସୁଛି ଆଉ ଜୋମେଟ୍ରିରେ ମଧ୍ୟ 15 ମାର୍କର କ୍ୱେଶ୍ଚନ୍ ଆସୁଛି। ସୋ ଇଚ୍ କ୍ୱେଶ୍ଚନ୍, ତୁମମାନଙ୍କର ପ୍ରତି କ୍ୱେଶ୍ଚନ୍ କ'ଣ ହେଉଛି ନା 3 ମାର୍କ, ତିନିଟା, ସବୁରେ ତିନିଟା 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 କ୍ୱେଶ୍ଚନ୍ ଅଛି। ଆଉ ସବୁ କ୍ୱେଶ୍ଚନ୍ର କେତେ ମାର୍କ? ତୁମମାନଙ୍କର ଟୋଟାଲ୍ 5 ମାର୍କ। ପ୍ରତି କ୍ୱେଶ୍ଚନ୍ର 5 ମାର୍କ ଆସୁଛି। ତ ଗୋଟେ କ୍ୱେଶ୍ଚନ୍ ଯଦି ଭୁଲ କର, ତୁମମାନଙ୍କର 5 ମାର୍କ କଟିଯିବ। ତ ସେଇ ଟ୍ରାଏ କରିବ ପିଲାମାନେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଠିକ୍ କରିବା ପାଇଁ, ସବଜେକ୍ଟିଭରେ 30ରୁ 30 ରଖିବା ପାଇଁ। ଦେଖ ପିଲାମାନେ, ଫାର୍ଷ୍ଟ ଅଛି ପୂର୍ଣ୍ଣବର୍ଗରେ ପରିଣତ କର, ସମାଧାନ 3 x square minus 32 x plus 12। ଦେଖ, ଏଇଟା ତୁମେମାନେ କେମିତିକା କରିବ? ଏଇଟା ଆନ୍ସର୍ ଅଛି। ଦେଖ, ଦ୍ୱିଘାତ ସମୀକରଣରେ ତୁମେମାନେ କ'ଣ ଶ୍ରୀଧରାଚାର୍ଯ୍ୟ ସୂତ୍ର ଅନୁସାରେ ମାନେ ପ୍ରଥମେ ଉଭୟ ପାର୍ଶ୍ୱକୁ ଟିକେ ପିଲାମାନେ, ହଁ, ପ୍ରଥମେ ମାନେ ଉଭୟ ପାର୍ଶ୍ୱକୁ କ'ଣ କରିବ? ଉଭୟ ପାର୍ଶ୍ୱକୁ ଫୋର୍ କଲେ 4 ଇଣ୍ଟୁ 3 ଦ୍ୱାରା ଗୁଣନକୁ ଉଭୟ ପାର୍ଶ୍ୱକୁ ଗୁଣନ କରିବ। ଠିକ୍ ଅଛି, ତ 12 3 x minus 32 x plus 12 equal to 0 into 12 ହେଇଯିବ। ତାପରେ 30, ଏଇଟା ମାନେ ଏଇଟା କ'ଣ କରିବ? ଏଇଟା ଯେଉଁ ବ୍ରାକେଟ୍ରେ ଅଛି 12ଟାକୁ ଏଇଟା ଟୋଟାଲ୍ ମଲ୍ଟିପ୍ଲାଏ କରିଦେବ। ତ ଏଇଟା 12 ଶୂନ କେତେ ହେଇଯିବ? ଶୂନ ହେଇଯିବ। ତ ସେ 36 ଏକ୍ସ ସ୍କୋୟାର ଯେ ସିକ୍ସର ଏକ୍ସ ମାନେ କ'ଣ ସିକ୍ସ ଏକ୍ସର square, 23 x into 12 plus 12 into 12। ତ ଏଇଟା ତୁମମାନଙ୍କର କ'ଣ ହେଇଯିବ? ଆକୁ ଭାଙ୍ଗିଦେବ, ଟୁ ଇଣ୍ଟୁ ଏତିକି ଇଣ୍ଟୁ 32ର square minus 32 square plus 44 equal to 0। ତ ଏଇ ଭାବରେ ତୁମେ ଯଦି କରିବ, ତେବେ ତୁମମାନଙ୍କର ଦେଖିଦିଅ ପୁରା ଭାବରେ କେମିତିକା କେମିତିକା। ପ୍ରଥମେ ନିଜେ କରିବାକୁ ଟ୍ରାଏ କର। ନେକ୍ସଟ ତାପରେ ତୁମେମାନେ କ'ଣ କରିବ? ଆନ୍ସର୍କୁ ମିଳେଇବ। ଠିକ୍ ଅଛି, ଦେଖ କେଉଁ ଟାଇପ୍ର ଆନ୍ସର୍ କରାଯାଇଛି ଏବଂ ଲାଷ୍ଟରେ ତୁମମାନଙ୍କର ଉତ୍ତର କେତେ ଆସିଛି। ଏଇଟା ଲାଷ୍ଟରେ ତୁମମାନଙ୍କର ଆନ୍ସର୍ ଏତିକି ଆସୁଛି। କ'ଣ ଆସୁଛି ନା 16 plus 2 root 55 by 3। ଆଉ କ'ଣ ଆସୁଛି ନା 16 minus 2 root 55 by 3। ଏଇଟା ତୁମମାନଙ୍କର ଏତିକି ଆନ୍ସର୍ ବାହାରୁଛି, ବୁଝିପାରିଲ? ନେକ୍ସଟ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। ନେକ୍ସଟ ତାପରେ ତୁମମାନଙ୍କର 2 ନମ୍ବର ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ 18 ଏବଂ ଗୁଣନ ହେଲେ ସଂଖ୍ୟା ଗୁଡ଼ିକର ଯୋଗଫଳ 18 ଏବଂ ଗୁଣଫଳ 18 ହେଲେ ସଂଖ୍ୟା ଗୁଡ଼ିକୁ ସ୍ଥିର କର। କିମ୍ବାରେ କ'ଣ ଅଛି? ଦୁଇଟି ଏପିର ସେ ମାନଙ୍କ ଅନୁପାତ 5n plus 4 is to 9n plus 6। ଏହି ଏପି ଦ୍ୱୟର 18ତମ ପଦମାନଙ୍କର ଅନୁପାତ କେତେ? ସମାଧାନରେ ତୁମମାନଙ୍କର ଆନ୍ସର୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ଦେଖ। ମନେକର ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶି କିଏ? ଏ ମାଇନସ୍ ଟି, ଏ ଆଉ ଏ ପ୍ଲସ୍ ଟି।
ତ ପ୍ରଶ୍ନ ଅନୁସାରେ ସେମାନଙ୍କର ଯୋଗଫଳ କେତେ ଦେଇଛି? 18 ଦେଇଛି। ତ A minus D plus A plus A plus D ତ 18 ହେଇଯିବ। ତ ଏ ଇଏ ଏ ହେଲା, ଏ ଏ ତିନିଟା, ତ ତିନିଟା ଏ ତୁମମାନଙ୍କର କ'ଣ ହେଇଯିବ? 3 ହେଇଯିବ। ପ୍ଲସ୍ ଡି ଆଉ ମାଇନସ୍ ଡି ତୁମମାନଙ୍କର କ'ଣ ହେଇଯିବ? କ୍ୟାନସଲ୍ ହେଇଯିବ। ତ 3 equal 18, A equal 18 by 3, ତ ଏ ଇକ୍ୱାଲ୍ ଟୁ 6 ହେଇଗଲା। ତେବେ ଏହି ଏବଂ ସଂଖ୍ୟା ତିନୋଟିର ଗୁଣଫଳ କେତେ ଦେଇଛି? 192 ହେଲା। ଏଇଠି 192 ହେଲା ସଂଖ୍ୟା ତିନୋଟିର ଗୁଣଫଳ। ଏଇଠି କ୍ୱେଶ୍ଚନରେ ନାହିଁ, ଏଇଟା 192, ଠିକ୍ ଅଛି। ତେବେ କ'ଣ ସେଇଭଳିଆ A minus D into A into A plus D ସେଇଭଳି ଭାବରେ ସମାଧାନ କରିବ, ଠିକ୍ ଅଛି। ତ ଟୋଟାଲ୍ ତୁମମାନଙ୍କର ଡି କେତେ ବାହାରିବ? 2 ବାହାରିବ। ତେବେ ଏ 6 ବାହାରିବ, ଡି 2 ବାହାରିବ, ହେଲେ ସଂଖ୍ୟା ତିନୋଟି କ'ଣ ହେବ? A by D equal to 4, ଆଉ ଏ ଇକ୍ୱାଲ୍ ଟୁ କେତେ ବାହାରୁଛି? 6। ଆଉ ଏ ପ୍ଲସ୍ ଡି ସେମାନଙ୍କର କେତେ ହେଇଯିବ? 4। ତ ଟୋଟାଲ୍ ହେଇଯିବ ଆନ୍ସର୍ 4, 6 ଆଉ 8। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲା। ନେକ୍ସଟ ଦେଖ, A plus B plus C equal to 180 degree। ଏଇଟା ଜୋମେଟ୍ରି ହେଲା। ସାଇନ୍ ଇକ୍ୱାଲ୍ ଟୁ 1 ହେଲେ ପ୍ରମାଣ କରେ ଯେ tan A into tan B equal to 1 ବା ଗୋଟିଏ ତ୍ରିଭୁଜାକାର ସରଳ ପ୍ରିଜିମ୍ର ଆୟତନ ଏତିକି, ଭୂମିର ବାହୁମାନଙ୍କର ଦୈର୍ଘ୍ୟ ଏତିକି ହେଲେ ପ୍ରିଜିମ୍ର ଉଚ୍ଚତା। ପିଲାମାନେ, ମୁଁ ତୁମକୁ ପୁରା ଆନ୍ସର୍ ଦେଖାଇ ଦେଉଛି ଦୁଇଟାର। ପ୍ରଥମେ ଲେଖିବା A plus B plus C equal 18, sine C equal to 1 ଅଛି, ତ sine C equal to sine 90 degree, C equal କେତେ ହେଇଯିବ? 90 ଡିଗ୍ରୀ। ତେବେ A plus B plus C equal to 180 degree। ତାହେଲେ A plus B equal to 180 degree minus 3, C equal to ଆମେ ଜାଣିଛୁ 90, ତ 180 degree minus C, ତ ଏ ପ୍ଲସ୍ ବି ହେଇଯିବ 90 ଡିଗ୍ରୀ। ତ ପିଲାମାନେ, ତୁମେମାନେ ଏଇଭଳି ଭାବରେ ତାର ସମାଧାନ କରିବେ। ଦେଖ, କେଉଁଭଳି ଭାବରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରାଯାଇଛି, ତୁମେମାନେ ତାକୁ ଦେଖିବ। ଲାଷ୍ଟରେ ତୁମମାନଙ୍କର tan A into tan B କେତେ ବାହାରିବ? Tan A into tan B ବାହାରିବ କେତେ ନା 1 ହେଲା, ବୁଝିପାରିଲ? ନେକ୍ସଟ ତାପରେ ତୁମମାନଙ୍କର ପ୍ରିଜିମ୍ କ୍ୱେଶ୍ଚିନ୍ଟା ଯେଉଁ ଦେଇଥିଲା, ପ୍ରିଜିମ୍ର ଉଚ୍ଚତା। ତ ପ୍ରିଜିମ୍ର ଉଚ୍ଚତାର କେମିତି ହେବ ଦେଖ ପିଲାମାନେ। ପ୍ରିଜିମ୍ର ଆୟତନ ଏଇଭଳିଆ ପଡ଼ିବ। ତାପରେ ଏ ବି ତାର ଆମେ କ'ଣ ଏ ବି ସି ଜାଣିଛୁ, ତାହେଲେ A square plus B square equal to not A B C square ଜାଣିଛୁ। ତ ପିଲାମାନେ, ପ୍ରିଜିମ୍ର ଆଧାର ଗୋଟେ କ'ଣ? ବିଷମବାହୁ ତ୍ରିଭୁଜ। ତେବେ ବିଷମବାହୁ ତ୍ରିଭୁଜର ସୂତ୍ର ପଡ଼ିବ, ଅର୍ଦ୍ଧ ପରିସୀମା ଏସ୍ କଢ଼ାଯିବ। ତେବେ ଆଧାରର କ୍ଷେତ୍ରଫଳ S into S minus A ଟାଇପ୍ର କଢ଼ାଯିବ। ଉଚ୍ଚତା କ'ଣ? ଆୟତନ ବାଇ ଆଧାରର କ୍ଷେତ୍ରଫଳ। ତ ଆୟତନ ମିଳିଯାଇଛି, ଆଧାର କ୍ଷେତ୍ରଫଳ କାଢ଼ିଦେଲୁ, ତେବେ ଉଚ୍ଚତା କେତେ ହେଇଯିବ? 50। ବୁଝିପାରିଲ? ନେକ୍ସଟ ପିଲାମାନେ, 4 ନମ୍ବର ତୁମମାନଙ୍କର ଗୋଟେ କ'ଣ ଅଛି? ଉପପାଦ୍ୟ ଅଛି। ତ ଏଇଟାକୁ ତୁମେମାନେ କେମିତି ପ୍ରମାଣ କରିବ ଆଉ କିମ୍ବାର ଅଛି ଥେଲେସ୍ଙ୍କ ଉପପାଦ୍ୟ ପ୍ରମାଣ। ଦେଖ, ଉପପାଦ୍ୟଟା କେମିତି ପ୍ରମାଣ କରାଯାଇଛି, ଷ୍ଟେପ୍ ବାଇ ଷ୍ଟେପ୍ ସେମାନଙ୍କୁ ଦେଖାଇ ଦେଉଛି, ଠିକ୍ ଅଛି। ତ ଏତିକି ଯାଏଁ ଥିଲା ସେମାନଙ୍କର ଉପପାଦ୍ୟ ଆନ୍ସର୍, ଏଇଟା ପ୍ରାମାଣ୍ୟ ପ୍ରମାଣିତ। ତ ଥେଲେସ୍ଙ୍କ ଉପପାଦ୍ୟ ପିଲାମାନେ, ମୁଁ କେବଳ ପ୍ରମାଣ ଯାଏଁ ଆଣିଛି, ଟୋଟାଲ୍ ଫୁଲ୍ ଆଣିନି। ଆମେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର ଅଛି, ଦେଖ। ସୋ ନେକ୍ସଟ ପିଲାମାନେ, ତୁମମାନଙ୍କର ଗୋଟେ ସମ୍ଭାବ୍ୟତାରୁ ମଧ୍ୟ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ସମ୍ଭାବ୍ୟତାରୁ ଗୋଟେ କ୍ୱେଶ୍ଚନ୍ ନିଶ୍ଚିତ ପଡ଼ିବ, 5 ମାର୍କ। ଦେଖ, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରାଗଲା, ଅତି କମ୍ରେ ଏଚ୍ ପଡ଼ିବାର ସମ୍ଭାବ୍ୟତା ନିରୂପଣ କର। ଟସ୍ କରାଯାଇଥିବା ମୁଦ୍ରା ଦୁଇଟି ଅପ୍ରବଣ, ଠିକ୍ ଅଛି। ତ ସମାଧାନ କେମିତି ହେବ ଦେଖ। ତେବେ ଯେହେତୁ ପିଲାମାନେ ମୁଦ୍ରା ଦୁଇଟି ଅପ୍ରବଣ, ତାହେଲେ ଦୁଇଟି ମୁଦ୍ରା ଏକ ସାଙ୍ଗେ ଟସ୍ କଲେ ସାମ୍ପଲ୍ ସ୍ପେସ୍ ଏସ୍ କେତେ ହେବ ତୁମମାନଙ୍କର? 4 ହେବ। କାରଣ ଏଚ୍ ଏଚ୍ ଗୋଟେ ଆସିବ, ହେଡ଼୍ ହେଡ଼୍ ଆସିବ, ହେଡ଼୍ ଟେଲ୍ ଆସିବ, ଟେଲ୍ ହେଡ଼୍ ଆଉ ଟେଲ୍ ଟେଲ୍ ଆସିବ। ତାପରେ ପୁଣି ଇ କେତେ ଆସିବ? ଅତି କମ୍ରେ ଗୋଟିଏ ଏଚ୍ ଆସିବ। ଅତି କମ୍ରେ ସେ କ'ଣ କହିଛି? ଦୁଇଟା ମୋତେ ଅତି କମ୍ରେ ଗୋଟିଏ ଏଚ୍ ପଡ଼ିବାର ସମ୍ଭାବ୍ୟତା କେତେ? ତାହେଲେ ଅତି କମ୍ରେ ଗୋଟିଏ ଏଚ୍ ପଡ଼ିବାର ସମ୍ଭାବ୍ୟତା କେତେ? ଗୋଟିଏ ହେଲା। ତ ଅତି କମ୍ରେ ଗୋଟିଏ ଏଚ୍ ପଡ଼ିବାର ସମ୍ଭାବ୍ୟତା କେତେ? 3। ମାନେ ଟି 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 ଟିଟା ତୁମମାନଙ୍କର ରହିବ ନାହିଁ, କାରଣ ସେଠି ଏଚ୍ ନାହିଁ। ଆଉ ଅତି କମ୍ରେ ଗୋଟିଏ ପଡ଼ିବ, ଏ ଦୁଇଟି ପଡ଼ିଲେ ବି ହେବ, ଦୁଇଟି ଭିତରେ ଗୋଟିଏ ଅଛି ନା ନାହିଁ, ତ ଏଚ୍ ଏଚ୍ ବି ରହିବ। ତୁମେମାନେ କହିବ କି ନା ନା, ଏଚ୍ ଏଚ୍ ରହିବ ନା, ଏଚ୍ ଏଚ୍ ମଧ୍ୟ ରହିବ। ଏଇଟା ପିଲାମାନେ ବି ଅତି ଭୁଲ ହୁଏ। ତେବେ ଇ ତୁମମାନଙ୍କର 3 ଲେଖିବ, ମାନେ କାର୍ଡ଼ିନାଲିଟି ଅଫ୍ ଇ ଲେଖିଦେବ ଏଠି 3, ଆଉ ଏଠି କାର୍ଡ଼ିନାଲିଟି ଅଫ୍ ଏସ୍ ଲେଖିଦେବ ପିଲାମାନେ 4। ତାପରେ ତୁମମାନଙ୍କର କ'ଣ ହେଇପାରେ? ପ୍ରୋବାବିଲିଟି ଅଫ୍ ଇ, ତାହେଲେ ସେଟା କ'ଣ ହେଇଯିବ? ଇ ବାଇ ଏସ୍ ହେଇଯିବ। ତ ସେଇଟା ତୁମମାନଙ୍କର କେତେ ହେଇଯିବ? 3/4 ହେଇଗଲା ନା ଆନ୍ସର୍, ବାସ୍। ତାପରେ ସେଇଭଳିଆ ଅଛି। ତ ଦେଖ ପିଲାମାନେ, ସେଇଟା ଆମେ ଦେଖିଥିଲେ ଅତି କମ୍ରେ, ଏଇଟା ଗୋଟେ ଆସିଲା ପୁଣି କ୍ୱେଶ୍ଚନ୍ ଅତି ବେଶୀରେ, ପୁଣି ସେମ୍ କ୍ୱେଶ୍ଚନ୍ ବଟ୍ ଅତି ବେଶୀରେ ଅଛି। କ୍ୱେଶ୍ଚନ୍କୁ ଦେଖ। ତେବେ ତୁମମାନଙ୍କର ଏଠି ସାମ୍ପଲ୍ ସ୍ପେସ୍ ତ ସମାନ ହେବ, କାହିଁକିନା ଦୁଇଥର ହିଁ କରାଯାଇଛି ଆଉ ମୁଦ୍ରା ଦୁଇଟା ଅପ୍ରବଣ। ତେବେ ଏସ୍ ଇକ୍ୱାଲ୍ ଟୁ କେତେ ଆସିବ? 4 ଆସିବ। ପିଲାମାନେ, ସେଠି କହିଥିଲେ ଏସ୍ଟା 4 ଲେଖିବା, ହେଲେ ସେଠି ବୋଧେ ଲେଖିବା ପାଇଁ ସେ ଭୁଲି ଯାଇଛି, କିନ୍ତୁ ଏଇଟା ଲେଖିବ କମ୍ପଲସରି। ତାହେଲେ ଘଟଣାଟି ଏସ୍ ଅତି ବେଶୀରେ ଏଚ୍ ଆସିବ। ତାହେଲେ ଦେଖ, ଅତି ବେଶୀରେ ଗୋଟିଏ ଏଚ୍ ପଡ଼ିବାର ସମ୍ଭାବ୍ୟତା ମାନେ ଅତି ବେଶୀରେ ଗୋଟିଏ ହିଁ ଏଚ୍ ଆସିବ କିମ୍ବା ଆସିବ ନାହିଁ। କିନ୍ତୁ ଅତି କମ୍ରେ ଗୋଟିଏ ଏଚ୍ ପଡ଼ିବାର ସମ୍ଭାବ୍ୟତା ମାନେ ଦୁଇଟି ଆସିପାରିବ, କିନ୍ତୁ କୌଣସି ଏଚ୍ ଆସିବ, କୌଣସି ମାନେ ଟି ଟି ସେଇଟା ରହିବ ନାହିଁ, କାରଣ ସେଥିରେ ଏଚ୍ ନାହିଁ। କିନ୍ତୁ ଦୁଇଟା ଏଚ୍ ଥିବାଟା ଅତି କମ୍ରେ ଆସିପାରିବ, କିନ୍ତୁ ଅତି ବେଶୀରେ ଦୁଇଟା ଏଚ୍ ଆସିପାରିବ ନାହିଁ, ଅତି ବେଶୀରେ ଦୁଇଟା ଟି ଆସିବ। ବୁଝିପାରିଲେ? ଏତିକି ମନେ ରଖ। ଏଇଠି ପିଲାମାନେ କନଫ୍ୟୁଜ୍ ହେଇଛନ୍ତି, ଅତି ବେଶୀରେ ଦୁଇଟା ଟି ଆସିବ ନା ଅତି ବେଶୀରେ ଦୁଇଟା ଏଚ୍ ଆସିବ? ଅତି କମ୍ ଦେଇଥିଲେ ଦୁଇଟା ଏଚ୍ ନେବ, ଠିକ୍ ଅଛି, ଆଉ ଅତି ବେଶୀ ଦେଇଥିଲେ ଦୁଇଟା ଟି ନେବ, ଠିକ୍ ଅଛି। ଯେମିତିକା ଏଠି ନିଆହେଇଛି, ଦେଖ, ଏଠି ଦେଇଛି H T T H T T। ତାହେଲେ ଇର ମୂଲ୍ୟ କ'ଣ ହେଲା? ଥ୍ରୀ ରହିଗଲା ଇର କାର୍ଡ଼ିନାଲିଟି। ତାହେଲେ ପ୍ରୋବାବିଲିଟି ଅଫ୍ ଇ କେତେ? ଏଇଟା ବି 3/4 ହେଇଯିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ନେକ୍ସଟ ଦେଖିବା କ'ଣ ରହିଛି ତୁମମାନଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ ତୁମମାନଙ୍କର ଆସିଗଲା ଟ୍ରିଗୋନୋମେଟ୍ରି। ଟ୍ରିଗୋନୋମେଟ୍ରିରେ ପିଲାମାନେ ମଧ୍ୟ ତୁମମାନଙ୍କର କ୍ୱେଶ୍ଚନ୍ ନିହାତି କମ୍ପଲସରି ପଡ଼ିବ ତୁମମାନଙ୍କର ଅଭ୍ୟାସରୁ। ତ ଦେଖ, 1 plus tan 15 degree, 1 plus tan 30 degree equal to 2। ତାହେଲେ ଏଇଟାକୁ ତୁମେମାନେ ପ୍ରମାଣ କରିବ। ତ ଯେଭଳି ଭାବରେ ଏଠି ଲେଖା ହେଇଛି, ତୁମେମାନେ ସେଭଳିଆ ଦେଖିଦିଅ, because ପିଲାମାନେ ଭିଡ଼ିଓ ଲଙ୍ଗ୍ ହେଇଯିବ ଯେତେ ଆମେ ବୁଝେଇବୁ। ଦେଖ, ଆନ୍ସର୍ ମୁଁ ସେ ପାଇଁ କରିକି ନେଇ ଆସିଛି। ଏତିକି ହିଁ ତାର ଆନ୍ସର୍। ଏଇଠୁ ଏଇଠୁ ଏତିକି ତୁମମାନଙ୍କର ତାର ଆନ୍ସର୍, ଠିକ୍ ଅଛି। ପ୍ରୋବ୍ଲେମ୍ ଯେଉଁଠି ଲେଖା ହେଇଛି, ସେଇ ଏତିକି ଯାଇ ତାର ଆନ୍ସର୍ ଅଛି, ଠିକ୍ ଅଛି। ତାପରେ ଦେଖିବା ଆମେ 4 ନମ୍ବର, 5 ନମ୍ବର। ଦେଖ, 5 ନମ୍ବର କ'ଣ ଅଛି? ଦେଖ, 5 ନମ୍ବର କ୍ୱେଶ୍ଚନକୁ ପଢ଼। ଏ ବି ଓ ସି 90 ଡିଗ୍ରୀ ହେଲେ ପ୍ରମାଣ କର ଯେ କଟ୍ ଏ, କଟ୍ ବି ଆଉ cot C equal to cot A cot into cot B into cot C ହେଲା। Cot A plus cot B plus cot C equal to cot A plus cot B plus cot C। ବୁଝିପାରିଲ? କଟ୍ ଇଣ୍ଟୁ ହେଲା, ଇଣ୍ଟୁ, ଏଇଟା ଇଣ୍ଟୁ, ଏଇଟା ପ୍ଲସ୍। ତେବେ A plus B plus C 90 degree, A plus B equal to 90 minus C। ତ ଏଇ ଟାଇପ୍ର ତୁମେମାନେ ଏଇଟାକୁ ସଲ୍ଭ କରିବ। ଏତିକି ଯାଏଁ ତାର ଆନ୍ସର୍ ଅଛି, ପ୍ରମାଣିତ ଯାଏଁ ପୁରା ଠିକ୍ ଆନ୍ସର୍ ଅଛି, ତୁମମାନଙ୍କୁ ଦେଖିନିଅ। ତାପରେ ଦେଖିବା, ନେକ୍ସଟ ଦେଖିବା 7 ନମ୍ବର କ'ଣ ଦେଇଛି। 300 ମିଟର ଉଚ୍ଚ ଏକ ପାହାଡ଼ ଉପରକୁ ଏକ ସମତଳରେ ଅବସ୍ଥିତ ଗୋଟେ ସ୍ତମ୍ଭର ଶୀର୍ଷ ପାଦଦେଶର କୌଣସି ଅନତିର ଅବନତିର ପରିମାଣ ଯଥାକ୍ରମେ 30 ଓ 60 ଡିଗ୍ରୀ ହେଲେ ସ୍ତମ୍ଭର ଉଚ୍ଚତା କେତେ? ଠିକ୍ ଅଛି। ଆମକୁ କ'ଣ ମାଗିଛି ନା ସ୍ତମ୍ଭର ଉଚ୍ଚତା ମାଗିଛି, ହେଲା। କ'ଣ ମାଗିଛି ନା ସିଏଟି ସ୍ତମ୍ଭର ଏଇଟାର ଉଚ୍ଚତାଟା ମାଗି ଅଛି, ବୁଝିପାରିଲ? ତେବେ ସେଇଟାର କେମିତି କଢ଼ାଯିବ, ଏଇଠି ଲେଖା ହେଇଛି ସମାଧାନ ଏମିତି, ଠିକ୍ ଅଛି। ପ୍ରଥମେ ABD ଗୋଟେ ସମକୋଣୀ ତ୍ରିଭୁଜ, ତାହେଲେ ସମକୋଣୀ ତ୍ରିଭୁଜର ସୂତ୍ର ପକାଯାଇକି ଆମେ କ'ଣ କରିବା? PC କାଢ଼ିବା। ତାପରେ APC ଗୋଟେ ସମକୋଣୀ ତ୍ରିଭୁଜ, ତ ତାର ସୂତ୍ର ପକାଇକି ଆମେ କ'ଣ କାଢ଼ିବା? AP କାଢ଼ିବା, ହେଲା। ତାପରେ ଆମେ CD equal to PB equal to AB equal AB minus AP 200 meter। ତ ଏଇଟା ତୁମେମାନେ କେମିତି କରିବ ନା ପ୍ରଥମେ ତୁମେମାନେ କ'ଣ କରିବ? ସମକୋଣୀ ତ୍ରିଭୁଜର କ'ଣ କରିବ? ତାର ସୂତ୍ରଟା ପକାଇକି କାଢ଼ିବ, ଠିକ୍ ଅଛି। ଆନ୍ସର୍ଟା ପିଲାମାନେ ମୁଁ ଏଠି ଦେଇଦେଲି, ଦେଖିନିଅ ସମାଧାନ, ଏଠି ଆନ୍ସର୍। ନେକ୍ସଟ ଆମେ ତାପରେ ପିଲାମାନେ ଅଛି, ତିନୋଟି ରାଶି ସମାନ୍ତର ଭିତରେ ଅବସ୍ଥିତ, ସେମାନଙ୍କର ଯୋଗଫଳ 18, ଗୁଣଫଳ 192, ସଂଖ୍ୟା ତିନୋଟି ନିର୍ଣ୍ଣୟ କର। ତାହେଲେ ସଂଖ୍ୟା ତିନୋଟି ନିର୍ଣ୍ଣୟ କେମିତି କରାଯିବ? ଏଇଟା ଏତିକି ତାର ସମାଧାନ ଅଛି। ଦେଖ କେମିତିକା ହେଇଛି, ଏଟାକୁ ପଢ଼ ଏବଂ ଆନ୍ସର୍ ଦେଖ। ନେକ୍ସଟ ଆମେ ଦେଖିବା ତୁମମାନଙ୍କର 2 ନମ୍ବର। 2 ନମ୍ବର କ'ଣ କ୍ୱେଶ୍ଚନ୍ ଦେଇଛି ପିଲାମାନେ ଦେଖ। ଏଠି ଦେଖ, 2 ନମ୍ବର କ୍ୱେଶ୍ଚନକୁ ପଢ଼। ଟୁ ଟିକେ, ହଁ, 1 into 2 in plus 2 into 3 plus 3 into 4 dot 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 n ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳଟା ନିର୍ଣ୍ଣୟ କରିବା। ତ କେମିତିକା ନିର୍ଣ୍ଣୟ କରିବା, ତାର ପ୍ରୋସେସ୍ ଏତିକି ପିଲାମାନେ। ଆନ୍ସର୍ ଭଲ ଭାବରେ ଦେଖ ଏବଂ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ତୁମମାନଙ୍କର କୌଣସି T1 Q, ଏଇଟା କ୍ୟୁ। ତ ଏଇ କ୍ୱେଶ୍ଚନ୍ଟା ପିଲାମାନେ ମୁଁ ଗ୍ରୁପ୍ରେ ଦେଇଦେଇଛି, ଯେହେତୁ ପିଲାମାନେ ଟିକେ କ୍ୱେଶ୍ଚନ୍ କ୍ଲିୟର୍ ନାହିଁ। ଗ୍ରୁପ୍ରେ ପିଲାମାନେ PDF ପୁରା ଅଛି, ତ କ୍ୱେଶ୍ଚନ୍ କ୍ଲିୟର୍ ଥିବ। ଯେଉଁମାନେ ଜଏନ୍ ହେଇନ, ଯାଇକି ଜଏନ୍ ହେଇଯାଅ। ତ ତାର ଆନ୍ସର୍ଟା ପିଲାମାନେ ଏଇଟା। ତାପରେ ଆମେ ଦେଖିବା କ'ଣ ରହିଛି ଇମ୍ପୋର୍ଟାଣ୍ଟ। ଦେଖ ପିଲାମାନେ, ଏତିକି ପିଲାମାନେ କ୍ୱେଶ୍ଚନ୍କୁ ତୁମେମାନେ ସ୍କ୍ରିନସଟ୍ ଉଠେଇକି ନେଇଯାଅ। ଏଇ କ୍ୱେଶ୍ଚନ୍ ଗୁଡ଼ିକ ଜମାରେ ବି ମିସ୍ କର ନାହିଁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଗୁଡ଼ିକ। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ମିସ୍ କର ନାହିଁ, ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖେଇ ଦିଅ ପିଲାମାନେ। ସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଛି, ଏଇଭଳିଆ ହିଁ ଆସିବ। ହଁ, ହୁଏତ ନମ୍ବର ଚେଞ୍ଜ ହୋଇପାରେ, ବଟ୍ ପ୍ରୋସେସ୍ ତ ସେମ୍ ରହିବ ନା। ତ ଯେହେତୁ ପିଲାମାନେ ଆର ଆନ୍ସର୍ ମଧ୍ୟ ଅଛି, ତ ତୁମମାନଙ୍କୁ ମୁଁ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ପ୍ରୋଭାଇଡ଼ କଲି। ତ ତୁମେମାନର କ'ଣ ସ୍କ୍ରିନସଟ୍ ଉଠେଇକି ତାକୁ ପ୍ରାକ୍ଟିସ୍ କରିଦିଅ।
ଆଉ ଯଦି ବାର PDF ତୁମେମାନେ ଚାହୁଁଛ, PDF ଗ୍ରୁପ୍ରେ ଅଛି, ତୁମେମାନେ ଯୋଏନ୍ ହେଇକି ଜଲ୍ଦି ଜଲ୍ଦି ଯୋଏନ୍ ହୁଅ। ଆଉ ଗ୍ରୁପ୍ରେ PDF ଅଛି, ତାକୁ କ୍ଲିକ୍ କରିକି ଦେଖି ନେଇପାର। ଠିକ୍ ଅଛି। ସୋ ଚାଲନ୍ତୁ ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଠିକ୍ ଅଛି। ସୋ ନେକ୍ସଟ ଆମେ ପିଲାମାନେ ତୁମମାନଙ୍କର କ୍ୱେଶ୍ଚନ୍ ସବସ୍କ୍ରାଇବ୍ କରି ରଖିଥାଅ। ନେକ୍ସଟ ପିଲାମାନେ ଆହୁରି ମଧ୍ୟ ଏଇଭଳିଆ କ୍ୱେଶ୍ଚନ୍ ଆଣିବା। ଆଉ ଯେଉଁମାନେ ବି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ପିଲାମାନେ, ଏବଂ ଗଣିତର ତୁମମାନଙ୍କର ମ୍ୟାଥ୍ର ଆନ୍ସର୍ କି ପାଇଁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି। ତାପରେ ତୁମମାନଙ୍କର ମ୍ୟାଥ୍ର କ୍ୱେଶ୍ଚନ୍ ପାଇଁ ମଧ୍ୟ ଆମ ଗ୍ରୁପ୍ରେ ଯୋଏନ୍ ହେଇଯାଅ। ସେଇଠି ତୁମମାନଙ୍କୁ ସବୁ ପ୍ରକାରର କ୍ୱେଶ୍ଚନ୍ ମିଳିବ, ଯାହାକି ତୁମମାନଙ୍କର ଏକ୍ଜାମ୍ରେ ଆସିବ। ଠିକ୍ ଅଛି। ତ ଚାଲନ୍ତୁ ଏଇଠି ରଖିବା। ଗୋଟେ ଗୋଟେ ଲାଇକ୍ କରିଦିଅ ପିଲାମାନେ ଭିଡ଼ିଓକୁ, ତୁମ ସାଙ୍ଗମାନଙ୍କ ସହିତ ଜଲ୍ଦି ଜଲ୍ଦି ଆମର ଏଇ ଭିଡ଼ିଓକୁ ସେୟାର କରିଦିଅ। ତ ଭିଡ଼ିଓକୁ ଏଇଠି ସମାପ୍ତ କରିବା। Thank you all.